ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦହିବଡ଼ା ଆଳୁଦମ। ସେଥିପାଇଁ ମୁଁ ଏଠି ବିରି 2-3 ଘଣ୍ଟା ହେବ ବତୁରି ଦେଇଥିଲି। ତାପରେ ତାକୁ ଭଲକି ଧୋଇକି ରଖିଛି। ତାକୁ ଆମେ ପ୍ରଥମେ ଭଲକି ବାଟି ନେବା ଚିକଣ କରି। ତା ଦେହରେ ବେଶୀ ପାଣି ଦେବେନି, ସେମିତି ବାଟିବା। ତା ସାଙ୍ଗରେ ମୁଁ ଏଇ 1 ଇଞ୍ଚର ଅଦା ବାଟିଦେବି। ଦେଖନ୍ତୁ, ଏବେ ଆମର ବିରି ବଟା ହେଇଗଲା। ଏମିତି ରହିବ, ପାଣି କରିବେନି। ପାଣି କଲେ ବଡ଼ାଟା ଆମର ଠିକ୍ସେ ହେବନି। ମୁଁ ଆକୁ ଏବେ 2 ଘଣ୍ଟା ପାଇଁ ରଖିଦେବି। ଫୁଲିଗଲା ପରେ ତାପରେ ବଡ଼ା କରିବି। ଏଇଟା ହେଇଯାଇଛି। ବିରି ବାଟିକି ରଖିଥିଲି, ସେ ବି ଫର୍ମେଟ୍ ହେଇଯାଇଛି। ଆଉ ଆମେ ଦହିବଡ଼ା ପାଇଁ ମୁଁ ଦହି ଏଠି ନେଇଛି ଗୋଟେ ବଡ଼ କପ୍ର କପେ। ତା ସାଙ୍ଗରେ ଟିକେ ପାଣି ମିଶାଇ ହାଲକା ଘାଣ୍ଟି ଦେବା। ଆଉ ଏଠି ମୁଁ ନେଇଛି ଗୋଟେ ବାଉଲ ପାଣି ନେଇଛି, ଥଣ୍ଡା ପାଣି। ବିରି ବଡ଼ା ଛାଣି ସାରିଲା ପରେ ଆମେ ପାଣିରେ ପକାଇବା। ଆଉ ହଳଦୀ ନେଇଛି, ଆଉ ଏମିତି ସରୁ ସରୁ ସେଉ ନେଇଛି, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନେଇଛି, ଲୁଣ, ହିଙ୍ଗୁ ନେଇଛି ତଡ଼କା ଲଗାଇବା ପାଇଁ, ଆଉ ବ୍ଲାକ୍ ସଲ୍ଟ ନେଇଛି। ଏଠି ଜିରା ଟିକେ ନେଇଛି, ଆଉ ଭୁର୍ସୁଙ୍ଗା ପତ୍ର, ଗୋଟା ସୋରିଷ, ଲଙ୍କା, ଏସବୁ ଜିନିଷ ନେଇଛି। ତ ଚାଲନ୍ତୁ, ଆମେ ଏବେ ପ୍ରଥମେ ବିରିକୁ ଟିକେ ହାତରେ ଭଲକି ଫେଣେଇ ଦେବା। ଆମର ଭଲକି ଫର୍ମେଟ୍ ହେଇଯାଇଛି, ଫେଣେଇବା ବି ବେଶୀ ଦରକାର ନାହିଁ। ଏମିତି 5 ମିନିଟ୍ ହାତରେ ଫେଣେଇ ନେବା ଗୋଟେ ଡିରେକ୍ସନରେ। ତା ସାଙ୍ଗରେ ଆମେ ଲୁଣ ଦେବା। ଆମେ ଆ ଦେହରେ 2 ଘଣ୍ଟା ରଖିଦେଲେ ବିରିଟା ବାଟିକି, ତା ସାଙ୍ଗରେ କିଛି ଖାଇବା ସୋଡ଼ା ଏକା ପକାଇବା ଦରକାର ପଡ଼ିବନି। ଯଦି ଆପଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ବିରିଟା ବାଟିକି ଦହିବଡ଼ା କରିବା ପାଇଁ ଚାହୁଁଛନ୍ତି, ବିରି ବଡ଼ା କରିବା ପାଇଁ, ତାହେଲେ ଆମେ ଗୋଟେ ପିଞ୍ଚ ଆ ସାଙ୍ଗରେ ଖାଇବା ସୋଡ଼ା ଏଡ଼୍ କରିପାରିବା। କିନ୍ତୁ ମୋର ଏଠି ଦରକାର ନାହିଁ, କାହିଁକିନା ମୁଁ ଆକୁ 2 ଘଣ୍ଟା ଛାଡ଼ି ଦେଇଥିଲି ବାଟି ସାରିଲା ପରେ ଫର୍ମେଟ୍ ହେବା ପାଇଁ। ଏବେ ଆମେ ତେଲ ଗରମ ହେଇଗଲାଣି ଆମର। ଆମେ ଏବେ ଗୋଟେ ଗୋଟେ କରି ଛୋଟ ଛୋଟ ଗୋଲ ଗୋଲ କରି ବିରି ବଡ଼ା ଛାଣିବା। ଏବେ ଆମେ ଧୀରେ ଧୀରେ ଲଉଟି ଦେବା। ମୁଁ ଏମିତି ଛୋଟ ଛୋଟ କରି ଦହିବଡ଼ା ବିରି ବଡ଼ା କରିଛି। ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ସନ୍ଧ୍ୟାବେଳେ ଖାଇପାରିବେ। ଆମ ଓଡ଼ିଶାର ପ୍ରସିଦ୍ଧ ଦହିବଡ଼ା ଆଳୁଦମ। ଆମେ ଏବେ ଦହିବଡ଼ା ପାଇଁ ଦହି ରେଡ଼ି କରିନେବା। ଆମେ କିଛି ସାଧା ଲୁଣ ଦେବା, ବ୍ଲାକ୍ ସଲ୍ଟ ଦେବେ, ଆପଣ ଦହିକୁ ଦେଖିକି ଦେବେ। ତାପରେ ଅଳ୍ପ ଜିରା ଗୁଣ୍ଡ ଦେବେ। ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଦେବେ। ଆମେ ଗୋଳେଇ ନେବା ଭଲକି। ଆମର ବିରି ବଡ଼ା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଛୋଟ ଛୋଟ। ଆପଣଙ୍କୁ ଦେବା ପାଇଁ ବି, ସର୍ଭ କରିବା ପାଇଁ ବି ଅନ୍ୟମାନଙ୍କୁ ସୁବିଧା ହେବ ଏମିତି ଛୋଟ ଛୋଟ କଲେ। ତାପରେ ଡାଇରେକ୍ଟ ଆମେ ରଖିଥିବା ଥଣ୍ଡା ପାଣିରେ ପକାଇଦେବା। ଆମେ ଏବେ ଦହିବଡ଼ା ପାଇଁ ତଡ଼କା ବନେଇ ନେବା। ମୁଁ ଗୋଟେ ଏମିତି ପେନ୍ଟେ ଛୋଟଟେ ବସେଇଛି, ତଡ଼କା ପେନ୍। ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଗୋଟା ସୋରିଷ ପକାଇବା। ତେଲ ଗରମ ହେଇଗଲାଣି, ଆମେ ଗୋଟା ସୋରିଷ ପକାଇବା।
ତାପରେ ସୋରିଷ ଫୁଟିଗଲାଣି, ଆମେ 2 ପିଞ୍ଚ ହେଙ୍ଗୁ ଦେଇଦେବା। ତାପରେ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆମେ 2 ଖଣ୍ଡ କରି ପକାଇଦେବା। ଆମର ତଡ଼କା ହେଇଗଲା। ଆମେ ୟାକୁ ଏବେ ଦହି ସାଙ୍ଗରେ ମିଶାଇଦେବା। ଗୋଳେଇ ନେବା ଆଉ ହାତରେ ଏମିତି ବଡ଼ାକୁ ଛାଣି ଆମେ ପକାଇବା ପାଣି ଦହିରେ, ପାଣିରୁ ଛାଣି ନେବା। ବହୁତ ବଢ଼ିଆ ସଫ୍ଟ ହେଇଗଲାଣି। ପାଣିରେ ନିହାତି ପକାଇବେ। ଏବେ ଆମେ ଆଳୁଦମ ତିଆରି କରିବା। ତା ପାଇଁ ମୁଁ 4ଟି ଆଳୁକୁ, ବଡ଼ ବଡ଼ ଆଳୁକୁ ସିଝେଇ କାଟି ନେଇଛି। ତାକୁ ଏମିତି ଏମିତି ପିସ୍ କରି କାଟି ନେଇଛି, ଛୋଟ ଛୋଟ କରି। ଆଉ ମୁଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ସରୁ ସରୁ ଏମିତି ଲମ୍ବା କାଟି, ଅଦା ଖଣ୍ଡେ ନେଇଛି, କିଛି ରସୁଣ, କଞ୍ଚା ଲଙ୍କା ଆଉ ତେଜପତ୍ର 2ଟି, ଗୋଟେ ଗୁଜୁରାତି, ଟିକେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୋଲମରିଚ ଆଉ ଟିକେ ଜିରା ନେଇଛି। ଆଉ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଚିକେନ୍ ମସଲା ଆଉ ଗରମ ମସଲା ନେଇଛି। ତ ଆମେ ପ୍ରଥମେ କରେଇ ଗରମ ହେଇଗଲାଣି ଆମର, ଆମେ ତେଲ ଦେବା, ସୋରିଷ ତେଲ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେବା ରଙ୍ଗ ହେବା ପାଇଁ। ଚିନି ଆମର ଗୋଲ୍ଡେନ୍ ହେଇଗଲା, ତାକୁ ଆମେ ତାପରେ ତେଜପତ୍ର ପକାଇଦେବା। ତେଜପତ୍ର ପରେ ଗ୍ୟାସ୍ର ଆଞ୍ଚକୁ କମେଇଦେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ମୁଁ ଭୁଲିଗଲି ଫ୍ରେଣ୍ଡ କଞ୍ଚା ଜିରା ପକାଇବା ପାଇଁ। ତେଲ ଗରମ ହେଲା ପରେ ଭୃସୁଙ୍ଗା ତେଜପତ୍ର ପକାଇଲା ପରେ ଆମେ ଜିରା ପକାଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ପକାଇଦେବା। ତେଲରେ ଟିକେ ଭାଜି ନେବା, ତାପରେ ପିଆଜ ପକାଇବେ। ମୁଁ ଏଠି ଭୁଲି ଯାଇଥିଲି ପକାଇବା ପାଇଁ। ମୁଁ ମସଲା ବାଟିନି, ଛେଚିକି କରିବା। ରସୁଣ, ଅଦା, ଲଙ୍କା ଛେଚିକି ଏମିତି ବନେଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ତାପରେ ଆମେ କାଶ୍ମୀରୀ ଲାଲ ମିର୍ଚ ପକାଇବା ଟିକେ, ଗୋଟେ ଟେବୁଲ୍ ସ୍ପୁନ୍ କି ହାଫ୍ ଟେବୁଲ୍ ସ୍ପୁନ୍, ଆପଣଙ୍କର ଯେମିତି ରାଗ ଖାଉଥିବେ ଦେଖିକି ପକାଇବେ। ଆମର ପିଆଜ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଛେଚିଛି, ତାକୁ ଆମେ ପକାଇଦେବା। ତାକୁ ଭଲକି ଟିକେ ଭାଜି ନେବା। ବେଶୀ ଭାଜିବେନି, କଳା କରିବେନି ରସୁଣକୁ, ଭଲ ଲାଗିବନି ତରକାରୀ ନହେଲେ। 2-3 ମିନିଟ୍ ହେଇଗଲା ପରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଗ୍ୟାସ୍ର ଆଞ୍ଚ ସିମ୍ କରିଦେବେ। ତାପରେ ଏଇଠି ଆମେ ଟମାଟୋ ଶୀଘ୍ର ସିଝିବା ପାଇଁ ଲୁଣ ଦେଇଦେଲେ। ଏବେ ଏଇ ଟାଇମ୍ରେ ଲୁଣ ପକାଇଦେବେ, ଟମାଟୋଟା ଆମର ଶୀଘ୍ର ସିଝିଯିବ। ଆଉ ହଳଦୀ, ଆମେ ଆଳୁ ପକାଇବା, ଆଳୁର ହଳଦୀ ପକାଇନେ, ତେଣୁ ଟିକେ ଆମେ ଅଧିକା ହଳଦୀ ପକାଇବା, ଯେମିତି ମେକଅପ୍ ହେଇଯିବ। ତାପରେ ଆମେ ଚିକେନ୍ ମସଲା ଦେବା, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବେ ଚିକେନ୍ ମସଲା। ତାପରେ ଆମେ ଟିକେ ପାଣି ଦେଇଦେବା। ଟମାଟୋ ଆଉ ତଳି ଲାଗିବନି ଆଉ ଶୀଘ୍ର ହେଇଯିବ। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଆଉ ତାକୁ ଆମେ 5 ମିନିଟ୍ ପାଇଁ ସିଝିବାକୁ ଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ କାଢ଼ି ଦେଖିବା। ଆମ ଟମାଟୋ ବି ପୁରା ସିଝି ଯାଇଛି। ଏବେ ଆମେ ସିଝା ଆଳୁକୁ ଯେ କାଟିକି ରଖିଥିଲେ ତାକୁ ପକାଇଦେବା। ବହୁତ ସାଙ୍ଗେ ସାଙ୍ଗେ ହେଇଯାଏ ଛେଚିକି କଲେ। ବଟା।
ମସଲାରେ ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଏଇଟା ବହୁତ ଶୀଘ୍ର ହେଇଯାଇଥାଏ। ଏମିତି ଥରେ ବନେଇକି ଦେଖନ୍ତୁ ଆଳୁଦମ। ଆକୁ ଆପଣ ଦହିବଡ଼ାରେ ବି ଖାଇପାରିବେ ପକେଇକି, ରୁଟିରେ ଖାଇପାରିବେ, ପରଟାରେ, ଭାତରେ, ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗେ। ମୁଁ ତା ନାଁ ଦେଇଛି ଛେଚା ଆଳୁଦମ। ଛେଚିକି କରେ, ସେଥିପାଇଁ ମୁଁ ଆକୁ କୁହେ ଛେଚା ଆଳୁଦମ। ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, କାହିଁକିନା ଦହିବଡ଼ା ସାଙ୍ଗରେ ଖାଇବେ। ପାଣି ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଦେଇଦେବେ। ଲୁଣ ଦେଖିକି ଦେବେ। ତାପରେ ଆମେ ବନ୍ଦ କରିବା। ଏବେ ଦେଖନ୍ତୁ, ଆମର ଆଳୁଦମ ହେଇଗଲା। କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଦେଖାହେଉଛି। ଏମିତି ଆଳୁ ଗୋଟେ କି ଦୁଇଟା ଏମିତି ଭାଙ୍ଗିଦେବେ। ଭାଙ୍ଗିଦେଲେ ତରକାରୀଟା ଗାଢ଼ ହେଇଯାଏ ଆମର, ଭଲ ଲାଗେ। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇବା, ଅଳ୍ପ ଦେବେ। ଆଉ ଟିକେ ଧନିଆ ପତ୍ର ପକାଇବା। ହେଇଗଲା। ଏବେ ଆମେ ଦହିବଡ଼ା ଆଳୁଦମ ସର୍ଭ କରିବା। ଆମେ ଆଗେ ଦହିବଡ଼ା ଦେବା। ତାପରେ ଆମେ ଆଳୁଦମ ଦେବା। ତାପରେ ଆମେ ସରୁଦାନା ସେଉ ଦେବା। ତାପରେ କଟା ପିଆଜ, ତାପରେ ଆମେ ଗ୍ରୀନ୍ ଚଟଣି ଦେବା। ଗ୍ରୀନ୍ ଚଟଣି ମୁଁ ମୋର ଆଗ ଭିଡ଼ିଓରେ ଛାଡ଼ିଥିଲି, ଫୁଲକୋବି ପରଟା ସାଙ୍ଗରେ ଗ୍ରୀନ୍ ଚଟଣି ବନେଇଥିଲି। ଆପଣ ଚାହିଁଲେ ଦେଖିପାରିବେ ଗ୍ରୀନ୍ ଚଟଣି କେମିତି ବନା ହୁଏ। ଗ୍ରୀନ୍ ଚଟଣି ଦେବା ଆମେ। ଏଇ ଗ୍ରୀନ୍ ଚଟଣି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଦେଇ କରିଛି। ଏଇଟା ଆପଣ ଦେଖିପାରିବେ। ତାପରେ ଆମେ ଅଳ୍ପ ଖାଲି ଭଜା ଜିରା ଗୁଣ୍ଡ ପକାଇବା। ତାପରେ ଉପରେ ଆମେ ଧନିଆ ପତ୍ର ପକାଇଦେବା। ଆଉ ଯଦି ଆପଣ ଚାହିଁବେ, ଉପରେ ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ। ଏଥର ରେଡ଼ି ହେଇଗଲା ଆପଣଙ୍କର ଦହିବଡ଼ା ଆଳୁଦମ। ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍ ଘରେ ଆଉ ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଜଲି କୁକମେଟ୍କୁ। ଧନ୍ୟବାଦ।